ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣା, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କଲା କମିଶନରେଟ୍ ପୋଲିସ। ନବୀ ମୁମ୍ବାଇରେ ନାଁ ବଦଳାଇ ପାଇପ୍ ମିସ୍ତ୍ରୀ ଭାବେ କରୁଥିଲା କାମ। ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କରୋନା କଟକଣା। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ପାଠପଢ଼ା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମନା। ଏପଟେ ଧରପଗଡ଼ ଜୋରଦାର। ସାମାଜିକ ଏବଂ ସାଂସ୍କୃତିକ ଉତ୍ସବରେ ଏକାଠି ହେବେନି ଅଧିକ ଲୋକ। ମହଙ୍ଗା ପଡ଼ିଲା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏସ୍କର୍ଟ ଗାଡ଼ିକୁ ଓଭରଟେକ୍ କରିବା। ଖସି ପଳାଉଥିବା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାରେ ଧରିଲା ବସ୍ତା ପୋଲିସ। 5 ଘଣ୍ଟା ଧରି ଥାନାରେ ଦୁଇ ପରିବାର ଅଟକ। ଆଜି ଆସିବ ରାଜ୍ୟ ବଜେଟ୍। 1,70,000 କୋଟି ଟପିପାରେ ବ୍ୟୟବରାଦ। ଫୋକସ୍ରେ ସ୍ୱାସ୍ଥ୍ୟ ଏବଂ କୃଷି। ଶ୍ରୀକ୍ଷେତ୍ର ଏକାମ୍ର ପ୍ଲାନ୍, ସମଲେଶ୍ୱରୀ ମନ୍ଦିର ପାଇଁ ବଜେଟ୍ରେ ହୋଇପାରେ ବ୍ୟୟବରାଦ। ଏବଂ କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ହେବ ବନ୍ଦ ରହିଛି ଯାତ୍ରା। ଅତି କମ୍ରେ 2000 ଦର୍ଶକ ଥାଇ ଯାତ୍ରା ପାଇଁ ଅନୁମତି ଦାବି। ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଲେ ଯାତ୍ରା କଳାକାର।